ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପୁରୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ବିଜେପି ପକ୍ଷରୁ ପୁରୀ ଭୂଦାନଠାରେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେପି ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ରଙ୍କ ସହିତ ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବହୁ ତୁଙ୍ଗ ନେତା ଓ କର୍ମୀମାନେ ଏହି ସମ୍ମିଳନୀରେ ଯୋଗଦାନ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ହେବ ଏବଂ ନିର୍ବାଚନ କିଭଳି ପରିଚାଳନା ହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି ଯେ ସେ ନିଜେ ନୁହେଁ, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିର୍ବାଚନ ଲଢ଼ୁଛନ୍ତି। ପୁରୀର ବିକାଶ ତଥା ଦେଶର ଅନେକ ବିକାଶ ଦ୍ରୁତଗତିରେ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାନ୍ତି। ମୋଦି ଗ୍ୟାରେଣ୍ଟି ଏବେ ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପି ପୁରୀ ଲୋକସଭା ଏବଂ ପୁରୀ ଜିଲ୍ଲାର 6ଟି ବିଧାନସଭାରେ ବିପୁଳ ବିଜୟ ହାସଲ କରିବ ବୋଲି ସମ୍ବିତ ପାତ୍ର ବ୍ୟୁରୋ ଓଡ଼ିଶା ଡିଜିଟାଲ।
ଫଟୋ ସେଇଦିନର, ମୁଁ ସାକ୍ଷୀ ଅଛି, ମୁଁ ସେଇଠି ବସିଥିଲି। 45 ମିନିଟ୍ ପ୍ରଧାନମନ୍ତ୍ରୀ
ନିର୍ବାଚନ ପୁରା ତଳ ସ୍ତରକୁ ଯିବ। ପ୍ରତ୍ୟେକ କର୍ମୀକି ଆଜି ଡକାଯାଇଥିଲା ଏଠି, ଲିଡରମାନଙ୍କୁ। ଏଇ ନିର୍ବାଚନରେ ଆମେ କ'ଣ କରିଛୁ 5 ବର୍ଷ ଭିତରେ ସେ କଥା କହିଲି ଏବଂ କ'ଣ କରିବାକୁ ଯାଉଛୁ ସେ କଥା ବି କହିଲି। ତେଣୁ ମୋର ବିଶ୍ୱାସ ଅଛି ସମ୍ବିତ ଭାଇ ରେକର୍ଡ଼ ପରିମାଣରେ ଜିତିବେ। ଆମର 7କୁ 7 ପଦ୍ମ ଫୁଲ ଏଠି ନିଶ୍ଚିତ ଭାବରେ ଫୁଟିବ, ଏଥିରେ ଦୁଇ ମତ କିଛି ନାହିଁ। କର୍ମୀମାନେ ମନ ବଳେଇ ସାରିଲେଣି। ସାଧାରଣ ଜନତା, ଯେଉଁମାନେ ସାଧାରଣ ଭୋଟର, ଆରାମସେ ନିଷ୍ପତ୍ତି କରିସାରିଲେଣି ଯେ ଏଥର 400 ନିଶ୍ଚିତ ଭାବରେ ହେବ, ସମ୍ବିତ ଭାଇ ହେରିକା ଜିତିବେ। 7କୁ 7 ଆସେମ୍ବଲିରେ ପଦ୍ମଫୁଲ ଫୁଟିବ ନିଶ୍ଚିନ୍ତ ଭାବରେ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ଜିତିବୁ। ପୁରୀ ରେକର୍ଡ଼ ପରିମାଣରେ ପଦ୍ମଫୁଲକୁ ଜିତେଇବ, ପୁରୀରୁ ରେକର୍ଡ଼ ପରିମାଣରେ ଜିତ ହେବ। ଯେମିତି ଗଲା ଥର ପୁରୀବାସୀ ଦେଇଥିଲେ, ଏଥର ନିଶ୍ଚିତ ଭାବରେ ପୁରୀବାସୀ, ମୋ ନିର୍ବାଚନ ମଣ୍ଡଳୀବାସୀ ସୁନ୍ଦର ଭାବରେ ଆମକୁ ବିଜୟ ଦେବେ, ସେ ଭରସା ଆମର ଅଛି। କାହିଁକିନା ଆମେ 5 ବର୍ଷ କାମ କରିଛୁ, ଭାରତ ସରକାରଙ୍କଠୁ ବହୁତ ପଇସା ବିଭିନ୍ନ ପ୍ରୋଜେକ୍ଟ ଆଣିଛୁ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଠୁ ବହୁତ ପଇସା ଆଣିକି ପୁରୀରେ ଖର୍ଚ୍ଚ କରିଛୁ। ପୁରୀ ଗୋଟେ ଏକ ନମ୍ବର ଧାମ ହେଇଛି, ଆହୁରି ବିକାଶ ହେବ, ଆହୁରି ସୁନ୍ଦର ଭାବରେ ପୁରୀ ସହରକୁ ସଜିଆ ହେବ। ବହୁତ କାମ ଟିକେ ଯେଉଁ ବାକି ରହିଛି, ସେ ଉଠା ଦୋକାନୀଙ୍କର ସମସ୍ୟା ଅଛି, ଅଟୋ ଚାଳକ ଭାଇମାନଙ୍କର ଅଛି ସମସ୍ୟା, ସେବାୟତ ବନ୍ଧୁମାନଙ୍କର ସମସ୍ୟା ଅଛି, ସବୁ ସମାଧାନ ହେଇଯିବ। ଏଇ 2024ରୁ 2029 ବାକିଆ କାମକୁ ସମ୍ପୂର୍ଣ୍ଣ କରାଯିବ। 2019ରୁ 2024 କେଉଁଭଳି ଭାବରେ ପୁରୀର ବିକାଶ ହେଲା, ପୁରୀ ଜନସାଧାରଣ ଦେଖିଲେ, ମୋ ନିର୍ବାଚନ ଯେଉଁଟାକି 25 ବର୍ଷ ହେଲା ହେଇପାରୁନଥିଲା, 2024 ଶେଷକୁ ଆପଣ ବିକାଶ ଦେଖିଲେ। ଯୁଆଡ଼େ ଦେଖିଲେ ବିକାଶଟା ଦୁଶିଲା, ଆଗରୁ ଦୁଶୁନଥିଲା। ଏମ୍ଏଲ୍ ୟାର୍ଡ଼ କୁଆଡ଼େ ଯାଉଥିଲା କେହି ଜାଣୁନଥିଲେ, ଏବେ ଏମ୍ଏଲ୍ ୟାର୍ଡ଼ କ'ଣ ଲୋକ ଜାଣିଲେ। ଏବେ କ'ଣ ବିକାଶ ଲୋକଙ୍କୁ ପଚାରିଲେ ଆପଣ ଲୋକ କହିଦେବେ କ'ଣ କ'ଣ ବିକାଶ ହେଇଛି। ଆପଣ ମନ୍ଦିର ଯାଆନ୍ତୁ, ଆପଣ ବସଷ୍ଟାଣ୍ଡ ଯାଆନ୍ତୁ, ଆପଣ ଷ୍ଟେସନ ଯାଆନ୍ତୁ, ଆପଣ ସ୍ୱର୍ଗଦ୍ୱାର ଯାଆନ୍ତୁ, ଆପଣ ଷ୍ଟାଡ଼ିୟମ୍ ଦେଖନ୍ତୁ, ଆପଣ ମେଡ଼ିକାଲ କଲେଜକୁ ଯାଆନ୍ତୁ, ଆପଣ ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ପାର୍କିଂ ପ୍ଲେସ୍ ଦେଖନ୍ତୁ, ଜାଗା ଆଖଡ଼ାକୁ ଯାଆନ୍ତୁ, ରାସ୍ତାଘାଟକୁ ଦେଖନ୍ତୁ, ଯୁଆଡ଼େ ଦେଖିବେ ବିକାଶର ଛାପା ଦେଖାଯାଉଛି ଆଖିକି, ଯେଉଁଟାକି ପୂର୍ବରୁ ଦିଶୁନଥିଲା ଆଖିକି, ଆଜି ଦେଖାଯାଉଛି। ବହୁତ ବଡ଼ କଥା ହେଇଛି ଜଗନ୍ନାଥ ଧାମରେ। ସେ କାମ ଆଗକୁ ଚାଲିବ, ସେ ବିଶ୍ୱାସ ଭରସା ଆମର ଅଛି, ଲୋକମାନଙ୍କ ଭରସା ମୋ ପାଖରେ ଅଛି। ମୁଁ ନିଶ୍ଚିନ୍ତ ଭାବରେ ସେ ବିଶ୍ୱାସ ରଖିଛି, ପୁଣି ଜନତା ଆମକୁ ଆଉଥରେ ଜିତେଇବେ। ରାଜ୍ୟ ସରକାର ମୋତେ ସାର୍ଟିଫିକେଟ୍ ଦେଇଛନ୍ତି, ଆପଣ ଦେଖିଥିବେ। ଯେଉଁଦିନ ଆମର ମନ୍ଦିର ପ୍ରକଳ୍ପର ଇନାଗୁରେସନ୍ କରାହେଲା, ମଞ୍ଚରେ ମୁଁ ଥିଲି, ନିଜେ ମୁଖ୍ୟମନ୍ତ୍ରୀ ମୋତେ ଧନ୍ୟବାଦ ଦେଲେ, ଡାକିକିରି ପାଖକୁ କହିଲେ ଭେରି ଗୁଡ୍, thank you, ଧନ୍ୟବାଦ। ଆଠୁ ସାର୍ଟିଫିକେଟ୍ ଆଉ ମୋର କ'ଣ ଦରକାର? ଦିଲ୍ଲୀ ଯାଇଥିଲି ମୋଦିଙ୍କ ପାଖକୁ, ସେ ବି ମୋତେ ନାଁ ଧରିକି ଡାକିଲେ, ପାଖକୁ ଡାକିଲେ, ମୁଁ ତାଙ୍କୁ ଖଣ୍ଡୁଆ ଦେଲି, ଭୋଗ ଦେଲି, ସେ ବି thank you କହିଲେ, ଧନ୍ୟବାଦ ଦେଲେ, ଜୟ ଜଗନ୍ନାଥ କହିଲେ। ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ସିଏ ମଞ୍ଚକୁ ଡାକିକିରି ଖଣ୍ଡୁଆ ଦେଲେ, ଧନ୍ୟବାଦ ଦେଲେ। ପୁରୀ ସହରବାସୀକୁ ଧନ୍ୟବାଦ ଦେବି, ଯେଉଁ ବିଶ୍ୱାସ ଯେଉଁ ଭରସା ରଖି ମୋତେ ଜିତେଇଥିଲେ, ମୁଁ ସେ ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ଶହେ ଶହେରେ କାମ କରି ଦେଖେଇଛି। କୋଟି କୋଟି ନୁହଁ, 5000 କୋଟି ଟଙ୍କା ପୁରୀ ସହରରେ ଖର୍ଚ୍ଚ କରାହେଇଛି, 5000 କୋଟି। ଆଗାମୀ ଦିନରେ ଦେଖିବେ ଯେଉଁ ସବୁ ଆଉ ସମୟ ବାକି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ କରିବି, ଏ ବିଶ୍ୱାସ ଅଛି। ବିକାଶକୁ କେବେ ବିରୋଧ କରିନି, କୌଣସି ଗୁଣ୍ଡାମାନଙ୍କ ପାଇଁକା ସମର୍ଥନ କରିନାହିଁ। ଏଇ ଯୋଡ଼ିଏ କଥାକୁ ମୁଁ ଗୁରୁତ୍ୱର ସହ ପାଳନ କରିଛି। ଗରିବ ଲୋକ ମୁହଁରେ ହସ ଫୁଟେଇଛି, ଚାଷୀ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଗରିବ ଲୋକ, ଫୁଟପାଥ ଲୋକ ହୁଅନ୍ତୁ, ବ୍ୟବସାୟୀ ବନ୍ଧୁମାନେ ହୁଅନ୍ତୁ, ମତ୍ସ୍ୟଜୀବୀ ଭାଇମାନେ ହୁଅନ୍ତୁ, ଯୁବକ, ଛାତ୍ର, ସମସ୍ତଙ୍କୁ ବିଶ୍ୱାସକୁ ନେଇଛି। ସବୁ ଜାତି, କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ, ସବୁ ଜାତିକୁ ସାଙ୍ଗରେ ନେଇକି ଗୋଟେ ସୁନ୍ଦର ପୁରୀ ସହର ଗଢ଼ିବାର ମୁଁ ସ୍ୱପ୍ନ ଦେଖିଛି, ଯେଉଁଥିରେ କି ଭୟ ନଥିବ, ଡର ନଥିବ, ଦାଦାବଟି ଆଦାୟ ହେଉନଥିବ, ବମ୍ ଫୁଟୁନଥିବ। ଏଭଳି ସହର ଆମେ ଚାହୁଁଛୁ। ମୋ ଲୋକମାନେ ବି ଏଇଭଳି ସହର ଚାହୁଁଛନ୍ତି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ପୁରୀ ଆସନର ଲୋକସଭା କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି, ସେ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଆସିକି ଯୋଗଦାନ ଦେଇଛନ୍ତି। ଏ କାର୍ଯ୍ୟାଳୟ ଉଦ୍ଘାଟନରେ ଆମର ସମସ୍ତ ପ୍ରାର୍ଥୀ, ଆମର ପୁରୀର ପ୍ରାର୍ଥୀ ନୀଲୁ ଷଡ଼ଙ୍ଗୀ ଭାଇ, ଆମର ପିପିଲିର ପ୍ରାର୍ଥୀ ଏବଂ ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଭାଇ, ଆମର ସତ୍ୟବାଦୀର ପ୍ରାର୍ଥୀ ଆଦରଣୀୟ ଓମ୍ ଭାଇ ସମସ୍ତେ ଏଠି ଉପସ୍ଥିତ ରହିଲେ। ଆମର ସମସ୍ତ କର୍ମକର୍ତ୍ତା, ମଣ୍ଡଳ ସଭାପତିରୁ ନେଇ ଆମର ପଞ୍ଚାୟତ ସଭାପତି ଯାଏ ସବୁ କର୍ମକର୍ତ୍ତାଙ୍କର ଆଜି ଗୋଟେ ବୈଠକ ହେଲା। ଏଠି କେଉଁଭଳି ଭାବେ ନିର୍ବାଚନ ପରିଚାଳନା ହେବ ତାହା ବିଷୟରେ ରାଜ୍ୟରୁ ଆମର ଶାରଦା ଭାଇ, ଯିଏ ଆମର କୋଅର୍ଡ଼ିନେଟର, ସିଏ ମଧ୍ୟ ଆସିଥିଲେ। ଶଙ୍କର୍ଷଣ ପରିଡ଼ା, ଯିଏ ଆମର ସଂଯୋଜକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ସିଏ ଆମକୁ ମାର୍ଗଦର୍ଶନ ଦେଇଛନ୍ତି କେଉଁଭଳି ଭାବେ ଏଇ ନିର୍ବାଚନର ପରିଚାଳନା ହେବ। ଦେଖନ୍ତୁ, ବହୁତ ଉତ୍ସାହ ଆଉ ବହୁତ ଉମଙ୍ଗର ବାତାବରଣ ଅଛି। ନରେନ୍ଦ୍ର ମୋଦି କେଉଁଭଳି ଭାବେ ପୁରୀ ଆସନ ପାଇଁ ସେ ଅନେକ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସବୁ ବିକାଶର କାର୍ଯ୍ୟ କରିଛନ୍ତି, ତାହା ବିଷୟରେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀଜୀ ଏଠି ବିବରଣୀ ରଖିଲେ। ମୁଁ ମଧ୍ୟ ମୋ ରିପୋର୍ଟ କାର୍ଡ଼, ଜଣେ ହାରିଥିବା ଏମ୍ପି ବିଗତ 5 ବର୍ଷରେ କ'ଣ କ'ଣ କରିଛି ପୁରୀ ପାଇଁ, ତାହା ରିପୋର୍ଟ କାର୍ଡ଼ ବିଷୟରେ ମୁଁ ଏଠି ମୋ ବିଷୟକୁ ରଖିଛି। ଠିକ୍ ସେଇଭଳି ପିପିଲିରେ କ'ଣ କାମ କରାହେଇଛି, କ'ଣ ଉଦ୍ୟମ କରାହେଇଛି, ତା ବିଷୟରେ ଆଶ୍ରିତ ପଟ୍ଟନାୟକ କହିଲେ। ଆଉ ଆମର ସତ୍ୟବାଦୀରେ କେଉଁଭଳି ଭାବେ ମୋଦିଙ୍କର ବିଷୟକୁ ପରିଚାଳିତ କରିଛନ୍ତି, ସେ ବିଷୟକୁ ଓମ୍ ପ୍ରକାଶ ମିଶ୍ର ମହୋଦୟ ରଖିଲେ। ଜନସାଧାରଣ ତ ଉମଙ୍ଗରେ ଅଛନ୍ତି ହିଁ ଅଛନ୍ତି, ଭୋଟ ଦେବା ପାଇଁ ତୈୟାର ବସିଛନ୍ତି। ଉର୍ଜା ନେଇକି ଆଜି ଆମର କାର୍ଯ୍ୟକର୍ତ୍ତା ଯାଇଛନ୍ତି, ବୁଥ ସଜଡ଼ା ହେଇଛି, ଏବେ ଲଢ଼େଇ ଜୋର ହେବ ଆଉ ଆମେ ନିହାତି
ଏ ମାଟି ପାଇଁ ତ୍ୟାଗ କିଛି ନାହିଁ। ବିଗତ ଦିନରେ ଦୁଇ ଦୁଇ ଥର କ୍ୟାବିନେଟ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗରେ ଥିଲେ, କେବେ ବି ତାଙ୍କର ଅବଦାନ ସତ୍ୟବାଦୀ ପାଇଁ ନାହିଁ। ତେଣୁକରି ଏଠି ଭୋଗ କରିବା ପାଇଁ ଯଦି ତ୍ୟାଗ ଥାନ୍ତା ସେ ଭିନ୍ନ କଥା। ଭୋଗ କରିବା ପାଇଁ କ'ଣ ଯେ ବ୍ରହ୍ମଗିରିବାସୀ ପ୍ରତ୍ୟାଖ୍ୟାନ କଲେ, ପୁଣି କ୍ଷମତାକୁ ମାଡ଼ି ବସିବା ପାଇଁ ଆମେ ଆଉ ଗୋଟେ ନୂଆ ମାଟି ଚିନ୍ତା କରିନେବା, କେମିତି ସେଠି ମାଡ଼ି ବସିବା। ତେଣୁ ଇଏ ହେଉଛି ଗୋଟେ କ୍ଷମତା ଲୋଭରେ ୟାକୁ ଭୋଗ କହନ୍ତି, ତେଣୁକରି ୟାକୁ ତ୍ୟାଗ କହନ୍ତିନି। ଆଉ ସତ୍ୟବାଦୀବାସୀ ତ୍ୟାଗୀ ମଣିଷକୁ ବହୁତ ଭଲ ପାଆନ୍ତି, କାହିଁକିନା ସତ୍ୟବାଦୀ ହେଉଛି ଦରଦୀ, ତାଙ୍କର ଦରଦୀ ବନ୍ଧୁ ତାଙ୍କୁ ସବୁଠୁ ବେଶୀ ଚିନ୍ତା ଥାଏ।
କେତେ ଭୋଟ ଜିତିବେ ବୋଲି ଆଶା ରଖିଛନ୍ତି ଆପଣ?
ସତ୍ୟବାଦୀରେ ଜିତିବା ହାରିବାର ବ୍ୟବଧାନ କହିହେବନି ବର୍ତ୍ତମାନ।
ତଥାପି ଆନୁମାନିକ?
ତଥାପି ଆପଣ ଯଦି କହିବେ, ବର୍ତ୍ତମାନ ସତ୍ୟବାଦୀରେ ବିଜୁ ଜନତା ଦଳରେ କିଏ ଗୋଟେ କାର୍ଯ୍ୟକର୍ତ୍ତା ଥିଲା ଭଳିଆ ମୋତେ ଦିଶୁନି, କି ବିଜୁ ଜନତା ଦଳ ବୋଲି କିଛି ଗୋଟେ ସତ୍ୟବାଦୀରେ ଅଛି ସେଭଳି ଅନୁନ୍ନୟ ହଉନି। କେବଳ ପଇସା ଦିଆ ହେଇକି କିଛି ଲୋକ କିଣା ହେଉଛି, ପଇସା ଦିଆ ହେଇକି ଡେଲି ପୁରୀ ହୋଟେଲରେ ମିଟିଂ ହେଉଛି, ପଇସା ଦିଆ ହେଇକି ପୁରୀକୁ ଡକିଆ ହେଇକି ଲୋକଙ୍କୁ ଖୁଆଇବା ପିଆ କରାହେଉଛି, ଏତିକିରେ ସୀମିତ ଅଛି। ମୁଁ କହୁଛି, ଯିଏ ବିଧାୟକ ଥିଲେ ସତ୍ୟବାଦୀର, ସେ ତ ବ୍ରହ୍ମଗିରି ପଳେଇଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ ଥିଲା ଲୋକଙ୍କ ସାଙ୍ଗରେ, ଭଲ ସମ୍ପର୍କ ଥିଲା ଏବଂ ସିଏ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ। ତେଣୁକରି ଯେତେବେଳେ ସିଏ ଚାଲିଗଲେ ଏଠୁ, ତେଣୁକରି ଆମେ ସେମିତି କୌଣସି ଦଳ ଏବେ ଦେଖିବା ପାଇଁ ପାଉନୁ। ସମସ୍ତେ ଆଶୀର୍ବାଦ ଦେଉଛନ୍ତି, ସମସ୍ତେ କଲ୍ୟାଣ କରୁଛନ୍ତି। ପ୍ରତି ପରିବାରରେ ଭାରତୀୟ ଜନତା ପାର୍ଟିର ସେନାପତି ଠିଆ ହେଇଛନ୍ତି। ନିଶ୍ଚିତ ଭାବେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି।
ଗ୍ରହଣ କରିବେନି କେବେ ସତ୍ୟବାଦୀ ମାଟି?
ଦେଖନ୍ତୁ ଆଜ୍ଞା, ସତ୍ୟବାଦୀ ଆପଣ ଜାଣିଛନ୍ତି, ପ୍ରଭୁ ଗୋପାଳଜୀଙ୍କ ପାଖକୁ ବହୁ ତୀର୍ଥଯାତ୍ରୀ ଆସନ୍ତି। ତ ଯେଉଁ ତୀର୍ଥଯାତ୍ରୀ ଆସନ୍ତି, ସେମାନେ କ'ଣ ରହନ୍ତି? ସେମାନେ ଆସିଲେ, ଗୋଟେ ଦିନ ବସ୍ ଲାଗିଲା, ଦର୍ଶନ କଲେ, ରାତିରେ ରୋଷେଇ ହେଲା, ଖାଇଲେ, ପୁଣି ତା ପରଦିନ ପଳେଇଲେ। ତେଣୁକରି ଏଠି ତୀର୍ଥଯାତ୍ରୀଙ୍କର ହେଉଛି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆସିବେ। ତେଣୁକରି ଏଠି ତୀର୍ଥଯାତ୍ରୀ ରହିପାରିବେ କି? ତେଣୁ ଯିଏ ଆସିଛନ୍ତି ତୀର୍ଥଯାତ୍ରୀ ହେଇକି, ସେ ତ ଯିବେ ଭାରି। ତେଣୁ ନିଶ୍ଚିତ ଭାବେ ବହୁତ ଭଲ ରହିବ। ସତ୍ୟବାଦୀ ସ୍ୱାଭିମାନର ମାଟି, ଇଏ ଗ୍ରହଣ କରେ କିଛି କଥା, ଯେଉଁ କଥା କି ସାରା ଓଡ଼ିଶାରେ ଉଦାହରଣ ଦିଏ। ଆପଣମାନେ ଦେଖିଥିବେ, 2014 ମସିହାରେ ଯେତେବେଳେ ବିଜୁ ଜନତା ଦଳ 115, 117 ସିଟ୍ରେ ଜିତୁଥିଲେ, 112 ସିଟ୍ରେ, ସେତେବେଳେ ସତ୍ୟବାଦୀରେ ସ୍ୱାଧୀନ ବିଧାୟକ, ସତ୍ୟବାଦୀରେ 2000 ମସିହାରୁ 2000 ନିର୍ବାଚନରେ ବିଜୁ ଜନତା ଦଳ ହାରିଛି, 2004ରେ ହାରିଛି, 2009ରେ ହାରିଛି, ବୁଝୁଛନ୍ତି ତ, 2014ରେ ହାରିଛି। ତାମାନେ 24 ବର୍ଷ କ୍ଷମତାସୀନ ସରକାରରେ ସତ୍ୟବାଦୀରୁ ବିଜୁ ଜନତା ଦଳରୁ ମାତ୍ର ଗୋଟିଏ ଥର ପ୍ରତିନିଧିତ୍ୱ ଦେଇଛନ୍ତି।
ଆମେ କହିବା ବିଜେପି ବାଜିମାତ କରିବ ସତ୍ୟବାଦୀରେ?
ନିଶ୍ଚିତ। କେବଳ ସତ୍ୟବାଦୀ ନାହିଁ, ମୁଁ ଆଜି ଆପଣଙ୍କୁ କହି ରଖୁଛି, ସମଗ୍ର ପୁରୀ ଜିଲ୍ଲାରେ ଏବେ ଏଥର ଏଭଳି ନିର୍ବାଚନ ଫଳାଫଳ ହେବା ପାଇଁ ଯାଉଛି ଯାହା କେବେ ଚିନ୍ତା କରିନଥିଲେ। 6କୁ 6 ବିଧାନସଭା ପୁରୀ ଜିଲ୍ଲାରେ ନିଶ୍ଚିତ ଜିତିବ ଏବଂ ପୁରୀ ପାର୍ଲାମେଣ୍ଟରେ 7ଟି ନିର୍ବାଚନ ମଣ୍ଡଳୀ ଆପଣଙ୍କର ପିପିଲି, ବ୍ରହ୍ମଗିରି, ପୁରୀ, ସତ୍ୟବାଦୀ, ବାଲୁଗାଁ, ନିମାପଡ଼ା, ଆପଣଙ୍କର ରଣପୁର, ଇଏ 7ଟି ଯାକ, ନୟାଗଡ଼, ଏ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଶ୍ଚିତ ଜିତିବେ। ଏବଂ ଯେଉଁ କଥା ମୋଦିଙ୍କର ଅଛି, ନାରା ଅଛି, "ଅବକି ବାର 400 ପାର", ଏ 400 ପାରରେ ଆମେ ପୁରୀରୁ ମଧ୍ୟ ଏମପି ନିଶ୍ଚିତ ଜିତେଇକି 400 ପାରରେ ଯୋଡ଼ିବୁ।
ଆସନ, ମହାପ୍ରଭୁଙ୍କ ଆସନ, ମହାପ୍ରଭୁଙ୍କର ଆସନ ବିଷୟରେ, ପୁରୀ ବିଷୟରେ ବିକାଶର କିଛି ବିଷୟ ନେଇକି ଜଣେ ପ୍ରତିନିଧି ଆସିଛନ୍ତି, ତାଙ୍କୁ ସମୟ ଦେବା। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ପ୍ରଚାରକ। ପ୍ରଚାରକ ମାନେ କ'ଣ? ଯିଏ ତାଙ୍କର ଘର ଛାଡ଼ି ଦେଇଛନ୍ତି, ଦ୍ୱାର ଛାଡ଼ି ଦେଇଛନ୍ତି। ମୁଁ କ୍ଷମା ପ୍ରାର୍ଥୀ, ମୁଁ ଭୁଲି ଯାଇଛି ଶାରଦା ଭାଇଙ୍କ ନାଁ ନେବା ପାଇଁ। ଶାରଦା ଭାଇ ଜଣେ ପ୍ରଚାରକ। ଶାରଦା ଭାଇ ଆମର ଜେନେରାଲ ସେକ୍ରେଟାରୀ, ଜଣେ ପ୍ରଚାରକ। ସମ୍ପୂର୍ଣ୍ଣ ଜୀବନ ସିଏ ଭାରତୀୟ ଜନତା ପାର୍ଟି ଏବଂ ସଂଗଠନ ପାଇଁ।